ନମସ୍କାର, ରମୁ ସ୍ପିକ୍ସକୁ ଆପଣଙ୍କୁ ସ୍ୱାଗତ। କୈଳାସ ମାନସରୋବର ଯାତ୍ରା ଯେମିତି ବର୍ତ୍ତମାନ ଖରାଦିନ ବୋଲି ହିଁ କୁହାଯାଉଛି, ଅଳ୍ପ ବର୍ଷା ଅଛି ଆଉ ହେବ ଅବଶ୍ୟ ସେ ଟାଇମ୍ରେ। ତ ଏ ଟାଇମ୍ରେ ଯେମିତି ଆମ ଭାରତରେ ଚାରିଧାମ ଯାତ୍ରା ହୁଏ, ଗଙ୍ଗୋତ୍ରୀ, ଯମୁନୋତ୍ରୀ ଏଇସବୁ ଯାତ୍ରା ହୁଏ, ସେମିତି ଆମର ମାନସରୋବର ଯାତ୍ରା ହୁଏ, କୈଳାସ ମାନସରୋବର। ଗୋଟେ ଆନନ୍ଦର କଥା, 2019 ମସିହାରୁ ଯେଉଁ ମାନସରୋବର ଯାତ୍ରା ବନ୍ଦ ରହିଥିଲା, ଏଇ ବର୍ଷ ପୁଣି ତାହା ଆରମ୍ଭ ହେବ ଏବଂ ଟକନପୁର ରାସ୍ତା ଦେଇ ଏ ଗ୍ରୁପ୍ ସବୁ ଯିବେ ଏବଂ ଏହା ପାଖାପାଖି ଜୁନ୍ 30ରୁ ଆରମ୍ଭ ହେବ ଏବଂ ଅଗଷ୍ଟରେ ସରିବ। ଏବଂ ପ୍ରତ୍ୟେକ ଗ୍ରୁପକୁ ମ୍ୟାକ୍ସିମମ୍ ଟାଇମ୍ 23 ଦିନ ଲେଖାଏଁ ଦିଆଯିବ ଏବଂ ସେମାନେ ଯଦି ଜୁନ୍ 30ରେ ଦିଲ୍ଲୀ ଛାଡ଼ନ୍ତି, ତ ଜୁଲାଇ 5 ବେଳକୁ ସେମାନେ ଟକନପୁର ପହଞ୍ଚିଯିବେ। ତ ସେଇ ଥାକ ପରି ଯିବେ ଏମାନେ ସବୁ। ଏବଂ ଏଥିପାଇଁ 5661 ଜଣ ପଞ୍ଜୀକୃତ କରିଥିଲେ। ସେଥିରୁ ପୁରୁଷମାନଙ୍କର ସଂଖ୍ୟା ଥିଲା 4021 ଏବଂ ମହିଳାମାନଙ୍କର ସଂଖ୍ୟା ଥିଲା 523। ଗୋଟେ ମାନେ କମ୍ପ୍ୟୁଟରୀକୃତ ପ୍ରଣାଳୀରେ ଲଟେରୀ କରାଯାଇ ତା ମଧ୍ୟରୁ 750 ଜଣଙ୍କୁ ସିଲେକ୍ଟ କରାହେଲା ଏବଂ ସେମାନେ ମେଡ଼ିକାଲ ଅନ୍ୟାନ୍ୟ ସବୁ ଜିନିଷ ଫିଟ୍ ହେଲା ପରେ ବି ଆହୁରି ବାଟରେ ଥରେ ଦୁଇଥର ମେଡ଼ିକାଲ ଚେକଅପ୍ ସେମାନଙ୍କର ହେବ ଏବଂ ପ୍ରତ୍ୟେକ ବ୍ୟାଚ୍ 50 ଜଣ ଲେଖାଏଁ ରହିବେ। ତାମାନେ ପାଖାପାଖି 15ଟି ବ୍ୟାଚ୍ ଭାରତରୁ ଯିବେ। ଏ ଡ୍ୟୁରେସନ୍ ରହିବ 23 ଦିନ ଏବଂ ଦୁଇ ଜଣ ଲଜିଷ୍ଟିକ୍ ଅଫିସର ସେମାନଙ୍କ ସହିତ ରହିବେ। ଏବଂ ପିଥୋରଗଡ଼, ଲିପୁଲେଖ ଦେଇ ଏଟା ଯିବାକୁ ହେବ। ଆଗରୁ ଏହା ଟିକେ ଅଳ୍ପ ଖର୍ଚ୍ଚ ଥିଲା, ଏ ବର୍ଷ ଟିକେ ଖର୍ଚ୍ଚ ବଢ଼ିଯାଇଛି। ଏ ବର୍ଷର ଆନୁମାନିକ ଖର୍ଚ୍ଚ ପାଖାପାଖି 1,84,000 ଟଙ୍କା ଆସିବ ଏବଂ କୁମାୟୁଁ ବିକାଶ ମଣ୍ଡଳ ଏଥିରୁ 50,000 ପାଇବେ ବା 51,000 ପାଇବେ ଏବଂ ମେଡ଼ିକାଲ ଚାର୍ଜେସ୍ ପାଇଁ 10,400 ଟଙ୍କା ଆପଣଙ୍କୁ ମେଡ଼ିକାଲ ଚାର୍ଜେସ୍ ଅଛି। ଏବଂ ଚାଇନା ଯେଉଁଟା ପୂର୍ବ ବର୍ଷ ବା 18-19 ମସିହାରେ ନେଉଥିଲା 70-71 ହଜାର, ବର୍ତ୍ତମାନ ତାହା ପାଖାପାଖି 95ରୁ 97 ହଜାର ଟଙ୍କା ନେବ ବୋଲି ଫାଇନାଲ୍ ହେଇଛି। ଏଇଟା ବଢ଼ିବାର କଥା ହେଉଛି, ସେମାନେ କହୁଛନ୍ତି ଡଲାରର ରେଟ୍ ଯେହେତୁ ବୃଦ୍ଧି ପାଇଯାଇଛି, ତେଣୁକରି ଯାତ୍ରା ଖର୍ଚ୍ଚ ବୃଦ୍ଧି ପାଇଯାଇଛି। ଏହା ଆମ ପାଇଁ ଏବଂ ଭାରତବାସୀଙ୍କ ପାଇଁ ଏବଂ ଶିବ ଭକ୍ତଙ୍କ ପାଇଁ ଏଇଟା ଗୋଟେ ବିରାଟ ସମ୍ବାଦ ଏବଂ ସୁସମ୍ବାଦ, ଖାଲି ସମ୍ବାଦ ନୁହେଁ, ସୁସମ୍ବାଦ। କୈଳାସ ମାନସରୋବର କେବେ ଆମର ଥିଲା ସେ ତ ଛାଡ଼ନ୍ତୁ, ବର୍ତ୍ତମାନ ଯାହା ହଉ ଏ ବର୍ଷ 750 ଭାରତୀୟ ସେଠୁ ଯାଇ ଦର୍ଶନ କରି ସୁବିଧାରେ ଫେରି ଆସନ୍ତୁ ଏବଂ ଭାରତବାସୀଙ୍କ ପାଇଁ ଏକଦମ ଆଶୀର୍ବାଦ ନେଇ ଆସନ୍ତୁ। ଏହା ହିଁ ରମୁ ସ୍ପିକ୍ସ ତରଫରୁ ସେମାନଙ୍କୁ ଅଭିନନ୍ଦନ ଏବଂ ଆଶା କରିବୁ। ଏବଂ ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା? ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ ଡିସଲାଇକ୍ ଦେବେ। ରହୁଛି, ହର ହର ମହାଦେବ।